କନ୍ଧମାଳରେ ବଢ଼ିବାରେ ଲାଗିଛି ଶୀତ। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି ସାରା ସହର। ସକାଳ 9ଟା ପୂର୍ବରୁ ରାସ୍ତାଘାଟ କିଛି ଦେଖାଯାଉନି। ଶୀତରୁ ରକ୍ଷା ପାଇବା ପାଇଁ କିଛି କିଛି ସ୍ଥାନରେ ଲୋକେ ନିଆଁ ପାଉଥିବା ଦେଖିବାକୁ ମିଳୁଛି। ଚା ଦୋକାନ ଏବଂ ପାର୍କରେ ବି ଲୋକଙ୍କ ଭିଡ଼ ଜମୁଛି। ସେପଟେ ଶୀତ ଋତୁ ଆସିଲେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। କନ୍ଧମାଳର ବଣ ପାହାଡ଼ ଘେରା ପରିବେଶ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଗତକାଲି ଏଠାରେ ପାରଦ 11 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଆଗକୁ ଶୀତ ଆହୁରି ବଢ଼ିବ।
ପ୍ରଥମ ପାହାଚ ଶୀତର ଆରମ୍ଭ ହେଇଛି। ବର୍ତ୍ତମାନ କୁହୁଡ଼ିଆ ପାଗ ରହିଛି। ଶୀତ ସତ୍ତ୍ୱେ ଲୋକମାନେ ମଧ୍ୟ ଏଇ ବ୍ୟାୟାମ କରିବା ପାଇଁ ଆଗ୍ରହ ପ୍ରକାଶ କରିକି ଏଠିକି ଆସୁଛନ୍ତି। ଯେତେ ବାଧାବିଘ୍ନ ହେଲେ ମଧ୍ୟ ନିଜକୁ ଫିଟ୍ କରିବା ପାଇଁ ଏଇଠି ସମସ୍ତେ ସମାଗମ ହେଉଛନ୍ତି।
ଶୀତ ପୁରା ପ୍ରବଳ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ଆମେ ସବୁ ଏକ୍ସରସାଇଜ ବଗେରା କରୁଛୁ। ଆଉ ଦେଖୁଥିବେ ତ କୁହୁଡ଼ି କେଉଁ ପ୍ରକାର ହେଉଛି, 7ଟା 8ଟା ଯାଏଁ ପୁରା କୁହୁଡ଼ି କମୁନାହିଁ ଜମାରୁ, ଆଉ ବଢ଼ୁଛି। ଆଉ କନ୍ଧମାଳ ଏରିଆରେ ଆହୁରି ଶୀତ ହେବ ଯାହା ଲାଗୁଛି। ଏବେଠୁ ଷ୍ଟାର୍ଟିଂରେ ହିଁ ଏତିକି ଶୀତ ହେଉଛି, ପଛେ ଆହୁରି ପ୍ରବଳ ଶୀତ ହେବ।
କନ୍ଧମାଳରେ ଧୀରେ ଧୀରେ ବଢ଼ୁଛି ଶୀତ। ଆଉ ଶୀତରୁ ରକ୍ଷା ପାଇବା ପାଇଁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ପୁଣି କିଏ ଚା ଟିକେ ଓଠରେ ଲଗେଇ ଶୀତରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛି। କିଛି ଦିନ ପରେ ଶୀତ ଫେରିଛି କନ୍ଧମାଳକୁ, ଆଉ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେବେ କେବେ ଏଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୀତକୁ ଆଖି ଆଗରେ ରଖି ସେମାନେ ତୁରନ୍ତ ଶୀତ କୋଠରୀ ତିଆରି କରିବେ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଅଶ୍ୱିନୀ ନନ୍ଦ, କଳିଙ୍ଗ ଟିଭି।